ଓମ୍ ଶାନ୍ତି। ଆମେ ପ୍ରତ୍ୟେକ ଆମ ଜୀବନରେ ସୁଖ ଚାହାନ୍ତି, ଶାନ୍ତି ଚାହାନ୍ତି। ଜୀବନରେ ସୁଖୀ ରହିବା ପାଇଁ, ଶାନ୍ତିକୁ ପ୍ରାପ୍ତି କରିବାକୁ ହେଲେ କୌଣସି କଥାର ଅତିରେ ଯିବା ଉଚିତ ନୁହଁ। ଏକ ସନ୍ତୁଳିତ ଜୀବନଯାତ୍ରା ପାଇଁ ଆମକୁ ସଦା ଜାଗ୍ରତ ରହିବା ଦରକାର କି ସବୁଥିରେ ଥାଇକିରି ବି ଆମେ କେମିତି ଡିଟାଚ୍ ରହିପାରିବା, ନିଆରା ରହିପାରିବା ଏବଂ ଏକ ସନ୍ତୁଳିତ ଜୀବନକୁ ଗ୍ରହଣ କରିପାରିବା। ଏ ସମ୍ବନ୍ଧରେ ଆଜିର କାହାଣୀଟି ହେଲା କି ଜଣେ ବ୍ୟକ୍ତି ଥିଲେ, ତାଙ୍କର ଯାହା ଆୟ ହୁଏ ସେଥିରେ ସେ ପରିବାର ଚଳାନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ସଂସ୍କାର ଥାଏ ଦବାକୁ, କିଛି ଦାନ କରିବାକୁ, ହଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ। କିନ୍ତୁ ତାଙ୍କ ସ୍ତ୍ରୀ ଭାରି କୃପଣ, ସେ କାହାରିକୁ କିଛି ଦବାକୁ ଚାହାନ୍ତିନି। ଯେତେବେଳେ ସ୍ୱାମୀ କିଛି କାହାକୁ ଦାନ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆଗ୍ରହ ରଖନ୍ତି, ସେତେବେଳେ ତାଙ୍କୁ ସେ ଅଟକାନ୍ତି, ସ୍ତ୍ରୀ ଅଟକାନ୍ତି, କହିଲେ ନାଇଁ, ବାସ୍ତବରେ ଦାନ ଧର୍ମ କିଏ କରିପାରିବ? ଯାହା ପାଖରେ ଧନ ଅଛି, ଯିଏ ଧନୀ ଲୋକ, ଯିଏ ବଡ଼ ବଡ଼ କମ୍ପାନୀର ମାଲିକ, ଯିଏ ବଡ଼ ବଡ଼ ବେପାରୀ, ତାଙ୍କ ପାଖରେ ଧନ ଅଛି, ସେମାନେ ଦାନ କରିବେ, ଦାନ କରନ୍ତୁ। ଆମେ ତ ସାଧାରଣ ଲୋକ, ଆମ ପାଖରେ ଯାହା ଅଛି ସେଥିରେ ଆମେ ଚଳିବା, ଭଲରେ ଚଳିବା ହିଁ ଆମର ବାସ୍ତବିକତା। କିନ୍ତୁ ସ୍ତ୍ରୀଙ୍କର ଏ ପ୍ରକାରର ସଂସ୍କାର ଯେଉଁଥିରୁ କି ସେ ଲୋକ ଜଣକ ନା କାହାକୁ ସାହାଯ୍ୟ କରିପାରନ୍ତି, ନା କାହାକୁ ପଢ଼େଇବାରେ ସହଯୋଗ କରିପାରନ୍ତି, ନା କାହାକୁ କିଛି ଦାନ କରିକିରି ନିଜ ମନରେ ସନ୍ତୁଷ୍ଟତା ଆଣିପାରନ୍ତି, ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଥରେ ଏ ପ୍ରକାରର ମାନସିକତା ନେଇକିରି, ଗୋଟେ ଭାରି ମନକୁ ନେଇକିରି ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲେ। ସନ୍ଥଙ୍କୁ ସବୁ ଘଟଣା କହିଲେ। କହିଲେ କି ମୋ ମନରେ ଗୋଟେ ସବୁବେଳେ ଭାରିପନ ରହୁଛି, ଯାହା ବି ଅର୍ଜନ କରୁଛେ ଜୀବନରେ କିଛି ପୁଣ୍ୟ ତ କରିବା କଥା ନା। ମୋତେ ଇଚ୍ଛା ହେଉଛି କାହାକୁ ଟିକେ ପାଠ ଦି ଅକ୍ଷର ପଢ଼େଇବା ପାଇଁ, ସହଯୋଗ କରିବା ପାଇଁ, ଯିଏ ଗରିବ ଅଛନ୍ତି ତାଙ୍କୁ ଟିକେ ସହଯୋଗ କରିବା ପାଇଁ, କେଉଁଠି ଟିକେ ଦାନ କରିକିରି ମନକୁ ହାଲକା କରିବା ପାଇଁ। ମୋ ସ୍ତ୍ରୀ ଜମା କରେଇ ଦେଉନି, ସେ ବଡ଼ କୃପଣ ସ୍ୱଭାବର। ମୋତେ ଏ ପ୍ରକାରର ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ କିଛି ବାଟ ବତାନ୍ତୁ। ସନ୍ଥ କହିଲେ, କାଲି ତୁମ ସ୍ତ୍ରୀଙ୍କୁ ନେଇକି ଆସ। ସନ୍ଥଙ୍କର ଏ ପ୍ରକାର କହିବାରେ ସେ ଲୋକ ଜଣକ ତା ପରଦିନ ତାଙ୍କ ସ୍ତ୍ରୀଙ୍କୁ ନେଇକିରି ସେ ସନ୍ଥଙ୍କ ପାଖକୁ ଗଲେ। ସ୍ତ୍ରୀ ପ୍ରଥମେ ଭାବିଲେ ସେ ସନ୍ଥ ପାଖକୁ ଗଲେ କିଛି ଦବାକୁ ପଡ଼ିବ ନା କ'ଣ? ସେ ଲୋକ ଜଣକ କହିଲେ, ଦବା କଥା ଭୁଲ, ନବା ପାଇଁ ଯିବା। ସନ୍ଥଙ୍କ ଆଶୀର୍ବାଦରେ ଆମେ ଜୀବନରେ ସୁଖ ଶାନ୍ତି ପାଇବା, ସେତିକି ତ ଆମର ଦରକାର ନା ନାହିଁ? ଏଇ ପ୍ରକାର କହିକିରି ସନ୍ଥଙ୍କ ପାଖରେ ପହଞ୍ଚିଲେ। ସନ୍ଥଙ୍କୁ ମୁଣ୍ଡିଆ ମାରିକିରି ଓଢ଼ଣା ପକେଇକିରି ସେ ସ୍ତ୍ରୀ ଜଣକ ସନ୍ଥଙ୍କ ସାମ୍ନାରେ ବସି ପଡ଼ିଲେ। ସନ୍ଥ ତାଙ୍କୁ ଅନେଇକିରି କହିଲେ, ତୁମେ ଆୟୁଷ୍ମତୀ, ତୁମେ ବଡ଼ ସୌଭାଗିନୀ, ବଡ଼ ଭାଗ୍ୟବତୀ ନାରୀ। ଆଚ୍ଛା ଶୁଣ। ସନ୍ଥ ତାଙ୍କ ହାତ ମୁଠାକୁ ଏମିତି ବନ୍ଦ କରିକି କହିଲେ, ଏ ପ୍ରକାରର ଗୋଟେ ବ୍ୟକ୍ତି ଯାହା ହାତ ଏଇଭଳି ମୁଠା ବନ୍ଦ ହେଇଥିବ ତାକୁ କ'ଣ କହିବ? ସ୍ୱାଭାବିକ କହିବ? ସେ ଲୋକଙ୍କ ସ୍ତ୍ରୀ ଜଣକ କହିଲେ, ନା, ବିଲକୁଲ ନାହିଁ, ଇଏ ତ ଗୋଟେ ବିକୃତି, ଗୋଟିଏ ବିକଳାଙ୍ଗ ସଦୃଶ୍ୟ, ହାତ ମୁଠା ସବୁବେଳେ ବନ୍ଦ ହେଲେ କେମିତି ହେବ? ତେବେ ସନ୍ଥ ତାକୁ ଦୋହରେଇଲେ, ତେବେ ଏଇଟା ବିକୃତି ନା? ତେବେ ଏବେ ଶୁଣ, ଯଦି କୌଣସି ବ୍ୟକ୍ତିର ହାତ ସବୁବେଳେ ଏମିତି ସିଧା ହେଇକିରି ଥିବ, ଖୋଲା ହେଇକି ଥିବ, ତାକୁ କ'ଣ କହିବ? ସେ ଲୋକଙ୍କ ସ୍ତ୍ରୀ ଜଣକ କହିଲେ, ଇଏ ବି ଗୋଟେ ବିକୃତି, ସବୁବେଳେ ଖୋଲା ହେଇକି ରହିଲେ କାମ କେମିତି କରିବ ଯେ? ସନ୍ଥ କହିଲେ, ତେବେ ତମେ ବୁଝିପାରୁଛ ନା, ହାତ ମୁଠା ବନ୍ଦ ହେଇକି ରହିଲେ ବିକୃତି, ହାତ ମୁଠା ଯଦି ସବୁବେଳେ ଖୋଲା ହେଇକି ରହିବ, ସେ ବି ବିକୃତି। ତେବେ ମୋର କହିବାର ରହସ୍ୟ ହେଲା, ଗୋଟିଏ ସନ୍ତୁଳନର ଆବଶ୍ୟକତା ଅଛି। ଯାହା ବି ଆମେ କରୁଛେ, ଯାହା ବି ଅତି ହେବ, ସେଥିରେ ଅସୁବିଧା ଅଛି। ସନ୍ଥଙ୍କର କହିବାର ରହସ୍ୟ ସେ ଲୋକଙ୍କ ସ୍ତ୍ରୀ ଜଣକ ବୁଝିପାରିଲେ କି ବାସ୍ତବରେ ସବୁବେଳେ ଯଦି ଆମ ହାତ ମୁଠା ବନ୍ଦ କରିବା, ତେବେ ବି ଅସୁବିଧା। ଯଦି ଦବାର ଇଚ୍ଛା ନ ରଖିବା, କାହାକୁ ସନ୍ତୁଷ୍ଟ କରିବାର ଇଚ୍ଛା ନ ରଖିବା, ତେବେ ଅସୁବିଧା। ଆଉ ଯଦି ସବୁବେଳେ ଦରକାରଠୁ ଅଧିକ ଦବାର ଇଚ୍ଛା ରଖିବା, ତେବେ ବି ସନ୍ତୁଳନ ରହିବନି। ତେଣୁ ବାସ୍ତବରେ ଯଦି ଆମେ ଜୀବନରେ ଶାନ୍ତି ଚାହୁଁଛେ, ସନ୍ତୁଷ୍ଟତା ଚାହୁଁଛେ, ସୁଖ ଚାହୁଁଛେ, ତେବେ ଦବାର ଆଉ ନବାର ସନ୍ତୁଳନ ଆବଶ୍ୟକ। ତେଣୁ ବାସ୍ତବରେ ଆମ ଜୀବନରେ ନିଜକୁ ଭରପୁର କରିବାରେ ଏବଂ ଯାହା ପାଇଛେ ତାକୁ ବାଣ୍ଟିବାରେ ଆମେ ଜୀବନରେ ଶାନ୍ତି ବି ପାଇବା, ସୁଖ ବି ପାଇବା। ଓମ୍ ଶାନ୍ତି।